ମଣ୍ଡଳୀରେ ବିଶ୍ୱାସୀମାନେ, ନୂଆ ନୂଆ ବିଶ୍ୱାସୀମାନେ ଆସିକି ଜଡ଼ିତ ହେଉଛନ୍ତି। ଆହୁରି ବହୁତ ବିଶ୍ୱାସୀମାନେ ମଣ୍ଡଳୀକି ଛାଡ଼ିକରି ପଛକୁ ଘୁଞ୍ଚି ଯାଉଛନ୍ତି। ମଣ୍ଡଳୀକି ଛାଡ଼ିକରି, ପ୍ରଭୁକୁ ଛାଡ଼ିକରି ସେମାନେ କ'ଣ କରୁଛନ୍ତି? ଦୂରକୁ ପଳାଇ ଯାଉଛନ୍ତି। ସେହି ପ୍ରକାର ପଛକୁ ଘୁଞ୍ଚି ଯିବା ଦ୍ୱାରା ସେମାନଙ୍କର ଜୀବନରେ କ'ଣ ଅସୁବିଧା ହେବ, ସେ ବିଷୟ ନେଇକରି ଆଜି ଆମେ ଧ୍ୟାନ କରିବା। ଲୁକ୍ ଲିଖିତ ସୁସମାଚାର 10 ପର୍ବ, ତାହିଁରେ 30ରୁ ପଢ଼ିବା।
ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା।
ଜଣେ ଲୋକ ଜେରୁସାଲେମରୁ ଜେରିହୋକୁ ଯାଉ ଯାଉ ଡକାୟତ ମାନଙ୍କର ହସ୍ତରେ ପଡ଼ିଗଲା।
ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ହଁ, ହାଲେଲୁୟା।
ହାଲେଲୁୟା।
ଜଣେ ମନୁଷ୍ୟ ଜେରୁସାଲେମ ଠାରୁ ଜେରିଗୋକୁ ଯାଇଥିଲା। ସେ କ'ଣ ପାଇଁ ଯାଇଥିଲା କି ଜଣା ପଡ଼ିଲା ନାହିଁ, ଲେଖା ହେଇନାହିଁ। ସେ ଜେରିଗୋ ଅଛି ଜେରୁସାଲେମ ଠାରୁ 30 କିଲୋମିଟର ଦୂରରେ ଅଛି, 30 କିଲୋମିଟର ନାହିଁ, 30 ମାଇଲ ଦୂରରେ ଅଛି ବୋଲିକରି କହୁଛନ୍ତି। ସେ ଜେରିଗୋକୁ ଯିବା ବେଳେ ସେ ଡକାୟତ ମାନଙ୍କର ହାବୁଡ଼ରେ କ'ଣ ହେଲା?
ହାବୁଡ଼ରେ ପଡ଼ିଲା।
ପଡ଼ିଗଲା। ଡକାୟତ ମାନଙ୍କର ହାତରେ ଧରା ପଡ଼ିଗଲା। ବହୁତ ଲୋକ ସରି, ଇଏ ଜେରୁସାଲେମ ଅଛି ପ୍ରଭୁ ବାସ କରିବା ସ୍ଥାନ, ଜେରୁସାଲେମ ଅଛି ମହାରାଜାର ନଗର, ଜେରୁସାଲେମ ଅଛି ପ୍ରଭୁଙ୍କର ମନ୍ଦିର ଥିବା ସ୍ଥାନ, ଜେରୁସାଲେମ ପ୍ରଭୁଙ୍କର ମନୋନୀତ ସ୍ଥାନ। ସେ ଲୋକ କ'ଣ କରୁଛି? ସେଟାକୁ ଛାଡ଼ି କରି ଜେରିଗୋକୁ ଯାଉଛି। ପ୍ରଭୁ ମନୋନୀତ କରିଥିବା ସ୍ଥାନକୁ ଛାଡ଼ି କରି, ପ୍ରଭୁ ରଖିଥିବା ସ୍ଥାନକୁ ଛାଡ଼ି କରି ଯେଉଁମାନେ ଅନ୍ୟ ଜାଗାକୁ ଯିବେ, ସେମାନେ ଚୋରମାନଙ୍କର ହାତରେ ପଡ଼ିଯିବେ। ଅନେକ ଲୋକ କ'ଣ କରୁଛନ୍ତି? ପ୍ରଭୁ ଯେଉଁ ଯାହାରେ ଫେଲୋସିପରେ, ଯେଉଁ ପ୍ରେୟର ଫେଲୋସିପରେ ରଖୁଛନ୍ତି, ଯେଉଁ ମଣ୍ଡଳୀରେ ରଖୁଛନ୍ତି, ନହେଲେ ଯେଉଁ ପରିବାରରେ ରଖୁଛନ୍ତି, ସେଇଟାକୁ ଛାଡ଼ି କରି କ'ଣ କରୁଛନ୍ତି? ଅନ୍ୟ ଜାଗାକୁ ସେମାନେ ପ୍ରସ୍ଥାନ କରୁଛନ୍ତି, ଯାଉଛନ୍ତି। ଦେଖନ୍ତୁ, ଏ ଲୋକ କ'ଣ ପାଇଁ ଗଲା କି ଆମେ ଜାଣିପାରୁନେ। ସେ ବ୍ୟାପାର କରିବା ପାଇଁ ଗଲା କି ନହେଲେ କ'ଣ ତାଙ୍କର ପର୍ସନାଲ ବିଷୟ ନେଇକରି କାହାକୁ ଦେଖିବା ପାଇଁ ଗଲା କି, କିଛି ଜାଣିପାରୁନାହିଁ। ମାତ୍ର ଜଣେ ଲୋକ ଜେରୁସାଲେମରୁ ଜେରିଗୋକୁ ଯାଇଥିଲା। ତାର ପାଖରେ ପଇସା କି କ'ଣ ଗୋଟେ ବହୁମୂଲ୍ୟ ଜିନିଷ ଗୁଡ଼ା ରଖିଥିଲା। ବୋଲେ ଚୋରମାନେ ସାଧାରଣ ଲୋକକୁ ଧରିବେ କି?
ନାଇଁ।
ଧରିବେ ନାହିଁ। ସେମାନଙ୍କର ପାଖରେ କିଛି ନଥିବ। ସେ ଗୋଟେ କ'ଣ ହେଲେ ନେବା ଲୋକକୁ ଚୋରମାନେ କ'ଣ କରିବେ? ଧରିଥିବେ। ଇଏ ଲୋକ ପାଖରେ ବହୁତ ଜିନିଷ ଗୁଡ଼ା ଥିଲା। ବୋଲେ ପ୍ରଭୁ ତାଙ୍କ ଆଶୀର୍ବାଦ କରିକି ରଖିଥିଲେ। ସେ ସବୁ ଆଶୀର୍ବାଦକୁ ନେଇକରି ସେ ଜେରିଗୋକୁ, ଜେରୁସାଲେମ ଠାରେ ଜେରିଗୋକୁ ଯାଉଛି। ଯିବା ବାଟରେ ସେ କାହାର ହାତରେ ଧରା ପଡ଼ିଲା?
ଡକାୟତ।
ଡକାୟତ ମାନଙ୍କର ହାତରେ ଧରା ଡକାୟତ ମାନଙ୍କର ହାବୁଡ଼ରେ ପଡ଼ିଗଲା। ତାପରେ ସେମାନେ କ'ଣ କରିଥିଲେ? ତାହାର
ଲୁଗାପଟା ଛଡ଼ାଇ ନେଲେ।
ଲୁଗାପଟା ଛଡ଼ାଇ ନେଲେ। ତାପରେ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଦେଇଛନ୍, ଛାଡ଼ିଦେଲେ।
ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲି
ଦେଖନ୍ତୁ, ଚୋର କ'ଣ କରିବ? ଚୋରି କରିବ। ଯୋହନ 10ରେ 10ରେ ଲେଖା ହେଇଛି, 10 ପର୍ବ 10 ପଦରେ, ଚୋର କେବଳ ଚୋରି କରିବା ପାଇଁ, ବଧ କରିବା ପାଇଁ, ବିନାଶ କରିବା ପାଇଁ ଆସେ ବୋଲିକରି ଲେଖା ହେଇଛି।
ଚୋରି
ଚୋରମାନେ କେବେ ବି ଆମର ଭଲ ବିଷୟ ନେଇକରି ଆମକୁ ଦେଖିବେ ନାହିଁ। ଚୋର କେବେ ଆସିଲେ କ'ଣ କରିବ? ଫାଷ୍ଟ ଚୋରି କରିବ। ତମର ପାଖରେ ଥିବା ସବୁ ଜିନିଷକୁ, ବହୁମୂଲ୍ୟ ଜିନିଷକୁ କ'ଣ କରିବ? ଚୋରି କରିବ। ସାଧାରଣ ଜିନିଷକୁ ଚୋରି କରିବ ନାହିଁ, ବହୁମୂଲ୍ୟ ଜିନିଷ ଗୁଡ଼ାକ ଚୋରି କରିବ। ଆହୁରି କ'ଣ କରିବ? ବଧ କରିବ, ଆହୁରି ବିନାଶ କରିବ।
ବିନାଶ।
ସେହି ପ୍ରକାର ଚୋର ଅଛି ଶୈତାନ। ପ୍ରଭୁ ରଖିଥିବା ସ୍ଥାନଟାରେ ଯେଉଁମାନେ ଦୂରକୁ ଯାଉଛନ୍ତି, ସେମାନେ ଶୈତାନର ହାବଡ଼ରେ ପଡ଼ିଯିବେ। ଶୈତାନ କ'ଣ କରିବ? ତାଙ୍କର ପାଖରେ ଥିବା ବହୁମୂଲ୍ୟ ଜିନିଷ ଗୁଡ଼ାକୁ ଚୋରି ନେଇଯିବ। ବହୁମୂଲ୍ୟ ଜିନିଷ ବୋଲେ କ'ଣ? ସେମାନଙ୍କର ପବିତ୍ରତା। ଆଜିକାଲି ପବିତ୍ରତାରେ କିଏ ରହିପାରିନାହାନ୍ତି। ବହୁତ ଝିଅ ପିଲାମାନେ, ପୁଅ ପିଲାମାନେ ହେଉ, ଝିଅ ପିଲାମାନେ ହେଉ, ସେମାନେ ଖରାପ ବ୍ୟବହାର କରୁଛନ୍ତି। ସମସ୍ତେ ନାହିଁ, ପ୍ରାୟ ପିଲାମାନେ କେମିତି ହେଇଛନ୍ତି? ଖରାପ ବ୍ୟବହାର କରି ସେମାନଙ୍କର ପବିତ୍ର ଜୀବନକୁ ହରାଇ ଦେଇଛନ୍ତି। ଏହି ଆହୁରି ଏଇଟା କାରଣ କ'ଣ? ପ୍ରଭୁ ରଖିଥିବା ସ୍ଥାନଟାରେ ସେମାନେ ଦୂରକୁ ଯିବାରୁ ଶୈତାନ କ'ଣ କରୁଛି? ସେମାନଙ୍କର ଜୀବନରେ ଥିବା ପବିତ୍ରତାକୁ ପ୍ରଥମରେ ଚୋରି କରିଛି। ତାପରେ ସେମାନଙ୍କର ଶାନ୍ତି, ଶାନ୍ତି କି ଚୋରି କରିବ। ଶାନ୍ତି ବୋଲେ ସବୁବେଳେ ଘରେ ଭିତରେ କ'ଣ କରିବ? ଅଶାନ୍ତି କରାଇବ। ପ୍ରଭୁଙ୍କ ପାଖରେ ଥିବା ପର୍ଯ୍ୟନ୍ତ ସମସ୍ତେ ଶାନ୍ତିରେ ବୋଲେ ଆଶୀର୍ବାଦରେ ରହିପାରିବେ। ପ୍ରଭୁଙ୍କ ଠାରେ ଆମ ପାଖରେ ତ ସବୁ ଅଛି ବୋଲିକରି କେବେ ଭାବି କରି ବାହାରକୁ ଯିବ, ସାଙ୍ଗେ ସାଙ୍ଗେ ଶୈତାନ କ'ଣ କରିବ? ତୁମ ପାଖରେ ଥିବା ବହୁମୂଲ୍ୟ ଜିନିଷ ଶାନ୍ତି କି ସେ ଚୋରି କରି ନେଇଯିବ। ତାପରେ ତୁମ ପାଖରେ ଥିବା ସୁସ୍ଥତାକୁ କ'ଣ କରିବ? ଚୋରି କରି ନେଇଯିବ। ସବୁବେଳେ ଅସୁସ୍ଥତା। ତାପରେ ସବୁ ହେଲା ପରେ ସବୁ ତୁମର ଉପରେ ଆକ୍ରମଣ କରି କ'ଣ କରିବ? ତୁମକୁ ବଧ କରିଦେବ, ପୁରା ବିନଷ୍ଟ କରିଦେବ। ତୁମର ପାଖରେ ତୁମେ ଭାବିଥିବ, ମୋ ପାଖରେ ଏ ଲୋକ ବି କ'ଣ ସବୁ ଆଶୀର୍ବାଦ, ବହୁମୂଲ୍ୟ ଜିନିଷ ଗୁଡ଼ା ନେଇଥିଲା, ସେଥିପାଇଁ ଚୋରମାନେ ତାକୁ ଧରିଲେ। ସେ ଜେରିଗୋରୁ, ସରି, ଜେରୁସାଲେମରୁ ଜିରିହ ଯିବା ଜାଗାରେ, ସେଟା ଗୋଟେ ଜଙ୍ଗଲ ଏରିଆ ବୋଲି ଲେଖା ହେଇଛି। ସେ ଜାଗାରେ ଯିବା ବାଟରେ ବହୁତ ଡକାୟତ ମାନେ ଥିଲେ। ଡକାୟତ ମାନେ ଆଜିକାଲି ଆମର ଓଡ଼ିଶା କେମିତି ଜଙ୍ଗଲ ଏରିଆ ଅଛି, ସେହି ପ୍ରକାର ଆମର ଲମତାପୁଟ ଯିବା ରାସ୍ତାରେ ଆଗରୁ ବହୁତ ଚୋର ମାନେ ଚୋରି କରୁଥିଲେ। କେ ରାସ୍ତାରେ ବାଇକରେ ଏକଲା ଯିବା ପାଇଁ ଡରି ଯାଇଥିଲେ, ଧରିଦେବେ ବାଟରେ ଡକାୟତ ମାନେ ଧରିବେ ବୋଲିକରି। ସେ ଏବେ ନାହିଁ, ଆଗରୁ ଏବେ ଗୋଟେ 10-15 ବର୍ଷ ତଳେ ବହୁତ ଡକାୟତ ମାନେ ଥିଲେ। ସେହି ପ୍ରକାର ଡକାୟତ ମାନେ କ'ଣ କରୁଛନ୍ତି? ସେ ଲୋକକୁ ଧରି କରି ତାର ପାଖରେ ଥିବା ବସ୍ତ୍ରକୁ ବି ଛାଡ଼ି ନାହାନ୍ତି, ବସ୍ତ୍ରକୁ ବି କାଢ଼ିଦେଲେ। ସେ ମୁଁ ଭାବୁଛି ସେ ଭଲ ବହୁମୂଲ୍ୟ ବସ୍ତ୍ର ପିନ୍ଧିଥିବ, ବୁଝିଲେ କି ନାଇଁ? ସେହି ପ୍ରକାର ଶୈତାନ ତୁମେ ପିନ୍ଧିଥିବା ସେ ପରିତ୍ରାଣର ବସ୍ତ୍ରକୁ ପ୍ରଥମରେ କାଢ଼ିଦେବ, ତୁମର ପାଖରେ ଥିବା ପବିତ୍ରତାକୁ ଚୋରି କରିବ, ଶାନ୍ତିକି ଚୋରି କରିବ, ସବୁ ପ୍ରକାର ଆଶୀର୍ବାଦକୁ ଚୋରି କରିବ, ସୁସ୍ଥତାକୁ ଚୋରି କରିବ। ସବୁ ଚୋରି କରି ତୁମକୁ କ'ଣ କରିବ? ତୁମର ଉପରେ ଆକ୍ରମଣ କରି, ତୁମର ଉପରେ ଆକ୍ରମଣ କରିବ ବୋଲେ କ'ଣ? ଶୈତାନର ବନ୍ଧନରେ ପଡ଼ିଯିବେ। ବହୁତ ଲୋକ ଭଲ ଥିବେ, କେବେ ପଛକୁ ଘୁଞ୍ଚିଯିବେ। ସେମାନେ ଶୈତାନର ବନ୍ଧନରେ ପଡ଼ିକରି ପୁରା ସେମାନେ ବହୁତ ଦୁଃଖ ପାଇବେ। ଶୈତାନର ବନ୍ଧନରେ ପ୍ରାର୍ଥନା କରିବା ପାଇଁ ବହୁତ ଲୋକ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ସେହି ଅବସ୍ଥା କରି କ'ଣ କରିଦେବେ? ଆହୁରି ପଦ କରିଦେବେ। ଜଣେ ତାଙ୍କର ପାଖରେ ଥିବା ପବିତ୍ରତା, ଶାନ୍ତି, ସୁସ୍ଥତା ସବୁ ଗଲା ପରେ, ଶୈତାନର ଆକ୍ରମଣ ଭିତରେ ଗଲା ପରେ ସେମାନଙ୍କର ମନରେ ଶୈତାନ କଥା ହେବ, ତମେ ମରିଯାଅ, ନହେଲେ କ'ଣ କରିବ? ରୋଗ ଦ୍ୱାରା ସେମାନଙ୍କୁ ମରାଇବ, ନହେଲେ ସୁସାଇଡ କରି ମରାଇବ। କ'ଣ ଗୋଟେ କରିକି କ'ଣ କରିବ? ଶୈତାନ ମରାଇଦେବ, ପଦ କରିବ, ଆହୁରି ବିନଷ୍ଟ କରିବ। ସେହି ପ୍ରକାର ଏ ଲୋକ ଜେରୁସାଲେମରୁ ଜିରିହକୁ ଯିବା ସେହି ଲୋକ ଚୋରମାନଙ୍କର ହବଡ଼ରେ ପଡ଼ିଲେ। ସେମାନେ ତାଙ୍କର ବସ୍ତ୍ରକୁ କାଢ଼ିକି ତାଙ୍କୁ ମାଡ଼ ମାରି ତାଙ୍କୁ ଦରମର ଅବସ୍ଥାରେ ଛାଡ଼ିଦେଲେ। ହାଲେଲୁୟା। ଦେଖନ୍ତୁ, ଜଣେ ପ୍ରଭୁଙ୍କ ଠାରୁ ଦୂର ହେଇକରି ଶୈତାନର ବନ୍ଧନରେ ପଡ଼ିଲା ପରେ ସେ ଆପଣମାନେ ବି ଭାବିଥିବେ, ମୋର ପାଖରେ ତ ସବୁ ଆଶୀର୍ବାଦ ଅଛି, ମୁଁ ସୁସ୍ଥତାରେ ଅଛି, ମୋର ପରିବାର ଶାନ୍ତିରେ ଅଛି, ମୁଁ କାହିଁକି ଏ ମଣ୍ଡଳୀକି ଏକା ଯିବାର ଅଛି କି? ପ୍ରଥମରେ ଶୈତାନ କ'ଣ କରିବ? ଅବୁଝାମଣା ଭିତରେ ଆଣିବ। ସେ ଅବୁଝାମଣା ଆସିଲା ପରେ ସେଇ ଜାଗାଟାରେ ଟିକେ ଟିକେ କରି କ'ଣ କରିବ? ସେ ଫେଲୋସିପଟାରେ ଦୂର କରିଦେବ। ସେ ଦୂର କଲା ପରେ ମାଡ଼ ମାରି ପୁରା ନଷ୍ଟ କରିଦେବ, ଚୋରି କରି ନେଇଯିବ ସବୁ ଆଶୀର୍ବାଦକୁ। ନେଲା ପରେ ସେ ଆହୁରି କ'ଣ କରିବ? ସେ ତଳେ ଲେଖା ହେଇଛି।
ଘଟଣାକ୍ରମେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ।
ଜଣେ ଯାଜକ ସେ ବାଟ ଦେଇକରି ଯାଇଥିଲେ।
ଆଉ ସେ ତାହାକୁ ଦେଖି ବାଟର ଆର ପାଖକୁ ଦେଇ ଚାଲିଗଲେ।
ସେ ତାକୁ ଦେଖି ବାଟର ଆର ପାଖକୁ ଦେଇ ଆର ବାଟ ଦେଇ ଚାଲିଗଲେ।
ଦେଇ ଚାଲିଗଲେ।
ଦେଖନ୍ତୁ, ସେ ଯାଜକ ଅଛନ୍ତି ପ୍ରଭୁଙ୍କର ମଣ୍ଡଳୀରେ ସେବା କରିବା ଲୋକ, ସବୁ ବଳିଦାନ ଦେବା ଲୋକ ବୋଲେ ମେଇନ ପାଷ୍ଟର, ସେହି ମେଇନ ପାଷ୍ଟର, ମେଇନ ପ୍ରିଷ୍ଟ, ସେ ବାଟ ଦେଇକରି ଯାଉଛନ୍ତି ବୋଲେ ସେ ବି ଜେରୁସାଲେମରୁ ଜେରିଗୋ ଯାଉଛନ୍ତି। ସେ ବି ପ୍ରଭୁ ରହିବା ସ୍ଥାନକୁ ଛାଡ଼ିକରି ଜେରିଗୋ ଯିବା ଲୋକ ବୋଲେ ପ୍ରଭୁଙ୍କର ଇଚ୍ଛାକୁ ଯେଉଁ ପାଳକ ମାନେ ସାଧନ କରିନାହାନ୍ତି, ପ୍ରଭୁଙ୍କର ଇଚ୍ଛାକୁ ସଫଳ ନ କରିକି ତାଙ୍କର ଇଚ୍ଛାରେ ସେବା କରିବା ପାଇଁ ତାଙ୍କର ଇଚ୍ଛାରେ ଯିବା ଲୋକ, ସେମାନେ ସବୁ ଶାସ୍ତ୍ରକୁ ଜାଣିବେ, ବିଧି ନିୟମକୁ ସେମାନେ ଜାଣିବେ, ମାତ୍ର ସେମାନେ କେବେ ବି ପ୍ରଭୁଙ୍କର ଇଚ୍ଛା ଯାହା ତାହା ସଫଳ କରିବେ ନାହିଁ। ତାଙ୍କର ନିଜ ସ୍ୱାର୍ଥ ପାଇଁ ସବୁବେଳେ ରହିବେ। ସେଟା ଏଇ ଯାହାରେ ଯିବା ସେ ଯାଜକ, ପ୍ରଭୁଙ୍କର ମନ୍ଦିରରେ ବଳିଦାନ ଦେଇକରି ଆରାଧନା ଲିଡ୍ କରିବା ବ୍ୟକ୍ତି।
ସେ ଡକାୟତ ମାନଙ୍କର ହାତରେ ଯୋଉ ଲୋକ ପଡି ଯାଇଥିଲା, ତାଙ୍କୁ ଦେଖିକରି ନ ଦେଖିଲା ପରି ଆରପଟ ଦେଇକରି ପଳାଇଗଲା। ସେହି ପ୍ରକାର ତୁମେ ପ୍ରଭୁଙ୍କ ଠାରୁ ଦୂରକୁ ହେଇଗଲା ବୋଲେ କଣ କରିବେ? ସେ ଯେଉଁମାନେ ପଛକୁ ଯିବେ, ସେମାନେ ଦେଖାଯିବେ, ମାତ୍ର ସେମାନେ ତୁମକୁ କିଛି ସାହାଯ୍ୟ କରିପାରିବେ ନାହିଁ। ସେହି ପ୍ରକାର ଅବସ୍ଥାରେ ଥିବା ପାଳକମାନେ କିଛି ସାହାଯ୍ୟ କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯେଉଁ ଜାଗାରେ ରଖୁଛନ୍ତି, ସେ ସ୍ଥାନରେ ରହିବାକୁ ପଡ଼ିବ। ତାପରେ ସେ ଜାଗାରେ ଲେବିୟ ଜଣେ ଯାଇଥିଲା, ସେ ବି ଦେଖିକରି ଆରପଟ ଦେଇକରି ଚାଲିଗଲା।
ଚାଲିଗଲା।
ଲେବିୟ ଅଛି ପ୍ରଭୁଙ୍କର ମନ୍ଦିରରେ ସେ ଯାଜକୀୟ ମାନଙ୍କର ପାଇଁ ସାହାଯ୍ୟ କରିବା ଗୋଷ୍ଠୀ। ସେମାନେ ବି ସବୁ ବ୍ୟବସ୍ଥା ଜାଣିଥିଲେ। ସେ ବି କ'ଣ କଲା ନାହିଁ? କିଛି ସାହାଯ୍ୟ କଲା ନାହିଁ। ବୋଲେ ତୁମେ ପ୍ରଭୁଙ୍କ ଠାରୁ ଦୂର ହେଲା ପରେ ଏହି ପ୍ରକାର ପାଳକ ହେଉ ନହେଲେ ସେ ପ୍ରଭୁଙ୍କ ଠାରୁ ଦୂର ହେବା ପାଳକ ହିଁ ତମକୁ ଦେଖାଯିବ। ଶୈତାନ ସେମିତି ଲୋକ କାକା ଦେଖା କରିବ। କାହିଁକି ବୋଲେ ସେମାନେ ତୁମର ପାଇଁ ପ୍ରାର୍ଥନା କରିବେ ନାହିଁ, ସେମାନେ ତୁମର ପାଇଁ କେୟାର ନେବେ ନାହିଁ। ସେମିତିକା ଲୋକକୁ ଦେଖା କରିବ। ମାତ୍ର ସେମାନେ ତୁମର ପାଖରେ କିଛି ଥିଲେ ତୁମର ପାଖରେ ଆସିକି ରହିଥାନ୍ତା। ସେମାନେ ବି ସେହି ପ୍ରକାର କରିବେ ନାହିଁ, ତାଙ୍କର ବାଟ ଦେଇକରି କ'ଣ କରିବେ? ପଳାଇ ଯିବେ। କାହିଁକି ବୋଲେ ଆହୁରି ଗୋଟେ ରିଜନ ହେଇପାରେ, ସେ ଯାଜକୀୟ ଆହୁରି ଲେବିୟ ସେମାନଙ୍କର ମନରେ ଗୋଟେ ଡର, ଏ ରାସ୍ତାରେ, ଜଙ୍ଗଲ ରାସ୍ତାରେ ଆର ପ୍ରତି ସାହାଯ୍ୟ କରିବା ପାଇଁ ଆମେ ଯିବା, ଡକାୟତ ମାନେ ଆଉ ଥରେ ଆସିକରି ଆମେ ବି ସେହି ଅବସ୍ଥାରେ ପଡ଼ିଯିବୁ, ଆମକୁ ବି ଆକ୍ରମଣ କରିଦେବେ ବୋଲିକରି ଭୟରେ ସେ ଜାଗାରେ ନ ରହିକରି କ'ଣ କଲେ? ପଳାଇ ଗଲେ। ତାପରେ ଯେ ଆଉ ଜଣେ ସେ ବାଟ ଦେଇକରି ଆସିଛନ୍ତି, ସମରଣୀୟ। ସେ ସମରଣୀୟ କ'ଣ କଲା?
କିନ୍ତୁ ଜଣେ ଶମରଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଚଳିତ ହେଲେ।
ତାକୁ ଦେଖିକରି ଦୟାରେ ବିଚଳିତ ହେଲେ।
ଏବଂ ପାଖକୁ ଯାଇ ତାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି
ତାଙ୍କର କ୍ଷତ ସବୁରେ ତେଲ ଆରି ଦ୍ରାକ୍ଷାରସ ଡାଲି ସେ ସବୁ ବାନ୍ଧି ଦେଲେ।
ସେ ସବୁ ବାନ୍ଧି ଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ
ତାଙ୍କର ନିଜ ବାହନ ଉପରେ ବସାଇ ଦେଇକରି କୋଉଠି ନେଇଥିଲେ?
ପାନ୍ଥଶାଳାକୁ ଘେନି ଯାଇ ତାର ସେବା ଶୁଶ୍ରୂଷା କଲେ।
ହାଲେଲୁୟା। ଦେଖନ୍ତୁ, ଏ ସାମାରଣୀୟ ଲୋକ ଅଛନ୍ତି, ଯିହୁଦୀ ଲୋକମାନଙ୍କର ଦ୍ୱାରା, ଇସ୍ରାଏଲ ଲୋକମାନଙ୍କର ଦ୍ୱାରା ସେମାନେ ଘୃଣା ଯୋଗ୍ୟ ହେଇଥିଲେ। ସେମାନେ ସେମାନଙ୍କୁ ଭଲ ପାଇନଥିଲେ ସାମାରଣୀୟ ଲୋକକୁ। ଏ ସାମାରଣୀୟ ଲୋକ ଅଛି ଅନ୍ୟ ଜାଗାଟାରେ ପ୍ରଭୁଙ୍କର ମନ୍ଦିର ଥିବା ଜେରୁସାଲେମକୁ ସେ ବାଟ ଦେଇକରି ଯାଉଛନ୍ତି। ଯାଜକୀୟ ଆର୍ ଲେବିୟ ଜେରୁସାଲେମ ଠାରୁ ଯାଉଛନ୍ତି, ମାତ୍ର ଏ ସାମରଣୀୟ ଜିରିହୋରୁ ସେ ଜେରୁସାଲେମ ଯାଉଛନ୍ତି। ସେ ଲୋକ ସେ ଆଘାତ ପାଇଥିବା ସେ ଲୋକକୁ ଦେଖିକରି କ'ଣ କଲା? ଦୟାରେ ବିଚଳିତ ହେଲା। ଦେଖନ୍ତୁ, ତାର ପାଇଁ ସୁୟା ନିଜ ବାହନ ଥିଲା, ତାଙ୍କର ପାଇଁ ଗାଡ଼ି ସବୁ ଥିଲା, ନିଜ ବାହନ ଥିଲା ପରା, ସେଟା ଥିଲା ବୋଲେ ସେ ବି ସାଧାରଣ ଲୋକ ନାହିଁ। ଯୋଉ ଲୋକ ତଳେ ପଡ଼ିଛି, ତାର ଠାରୁ ଭଲ ଧନ ସମ୍ପତ୍ତି ଥିବା ଲୋକ। ମାତ୍ର ସେ ଡରି ନାହିଁ, ଡକାୟତ ମାନେ ଆସିବ, ଆମର ବି ମାଡ଼ ମାରିଦେବେ, ଏହି ପ୍ରକାର ମତେ ବି ଦରମର ଅବସ୍ଥାରେ ଛାଡ଼ିଦେବେ ବୋଲିକରି ସେ କ'ଣ କରିନଥିଲା? କିଛି ଡରି ନଥିଲା। ସେ ତାର ପ୍ରତି ଦୟା କରି ତାଙ୍କର ବାହନ ଠାରୁ ଓହ୍ଲି କରି ତାଙ୍କର କ୍ଷତି ସବୁରେ କ'ଣ କଲା? ତେଲ ଆରି ଦ୍ରାକ୍ଷ ରସ ଢାଲିଥିଲା, ତାଙ୍କର ଘା ସବୁ ବାନ୍ଧିଲା। ଦେଖନ୍ତୁ, ସେ ତଳେ ଓହ୍ଲି କରି ସେ ଆଘାତ ପାଇଥିବା ସେ ବ୍ୟକ୍ତି ପ୍ରତି କ'ଣ କଲା? ଦୟା କଲା, ସାହାଯ୍ୟ କଲା। ସେ ଦ୍ରାକ୍ଷ ରସ ଅଛି ପ୍ରଭୁ ଯୀଶୁଙ୍କର ରକ୍ତ। ସେ ଯୀଶୁଙ୍କର ରକ୍ତ ଦ୍ୱାରା ଶୁଚି ହେଇକରି ପରିତ୍ରାଣ ପାଇବା ପାଇଁ ସେ ସାହାଯ୍ୟ କଲା। ତେଲ ଅଛି ପବିତ୍ର ଆତ୍ମାଙ୍କର ଅଭିଷେକ। ସେ ପବିତ୍ର ଆତ୍ମାଙ୍କର ଅଭିଷେକ ତେଲକୁ ତାର ଉପରେ ଢାଲିଲା। ତାପରେ ନେଇକରି ପାନ୍ଥଶାଳରେ ସେ କ'ଣ କଲା? ଛାଡ଼ିଦେଲା। ସେ ନେଇକରି ଗୋଟେ ମଣ୍ଡଳୀରେ ତାଙ୍କୁ ଛାଡ଼ିଦେଲେ। ହାଲେଲୁୟା। ସେ ଡକାୟତ ମାନଙ୍କର ପାଇଁ ଡରି ନଥିଲା। ମତେ ମୋର ବାହନକୁ ନେଇଯିବେ, ମୋ ହାତରେ ଥିବା ସବୁକୁ ନେଇଯିବେ ବୋଲିକରି ସେ ଡରି ନଥିଲା, ମାତ୍ର ସେ ଦୟାରେ ବିଚଳିତ ହେଲା। ଦେଖନ୍ତୁ, ସେହି ପ୍ରକାର ଯେଉଁମାନେ ପ୍ରଭୁ ରଖିଥିବା ସ୍ଥାନଟାରୁ ଦୂରକୁ ଯିବେ, ସେମାନଙ୍କ ଦ୍ୱାରା କେହି ସାହାଯ୍ୟ ପାଇପାରିବେ ନାହିଁ।
ଯେଉଁମାନେ ଦୂର ଜାଗାଟାରୁ, ଅନ୍ୟ ଜାଗାଟାରୁ ପ୍ରଭୁ ରଖିଥିବା ସ୍ଥାନକୁ, ପ୍ରଭୁଙ୍କର ନିକଟକୁ ଆସିବେ, ସେ ହିଁ କଣ କରିପାରିବେ? ସାହାଯ୍ୟ କରିପାରିବେ। ହାଲେଲୁୟା।
ହାଲେଲୁୟା।
ଇଏ ସାମରଣୀୟ ଲୋକ ପରି ଆମେ ବି କଣ କରିବା? ଏହି ପ୍ରକାର ଶୈତାନର ଆକ୍ରମଣରେ ଆଘାତ ପାଇଥିବା, ଦରମର ଅବସ୍ଥାରେ ଥିବା ଆମର ଦେଶର ଲୋକମାନଙ୍କୁ ଆମେ କଣ କରିବା? ସେମାନଙ୍କୁ ଦେଖିକରି ଦୟାରେ ବିଚଳିତ ହେବାର ଅଛି। ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟରେ ଆଣିବା ପାଇଁ ଚେଷ୍ଟା କରିବାର ଅଛି। ସେମାନଙ୍କର ପାଇଁ ଆମେ ସୁସମାଚାର କହିବାର ଅଛି। ସେମାନଙ୍କୁ ତାପରେ ସେମିତି ରାସ୍ତାରେ ଛାଡ଼ି ଦେଇକରି ଯିବାଟା ନାହିଁ। ସେମାନଙ୍କୁ ମଣ୍ଡଳୀରେ ଆଣିକି କଣ କରିବାର ଅଛି? ବଞ୍ଚାଇବାର ଅଛି। ସେହି ପ୍ରକାର ଗୋଟେ ଭଲ ସାମରଣୀୟ ପରି ଆମେ ହେବା ପାଇଁ ଚେଷ୍ଟା କରିବା। ମାତ୍ର ଏହି ପ୍ରକାର ଯାଜକ ପରି, ଲେବୀୟ ପରି, ସେ ଡକାୟତ ମାନଙ୍କର ହାତରେ ପଡ଼ି ଯାଇଥିବା ସେ ଲୋକ ପରି ଜେରୁସାଲେମରୁ ଆମେ କେବେ ବି ବାହାରିବାର ନାହିଁ। ପ୍ରଭୁ ରଖିଥିବା ସ୍ଥାନଟାରେ ଆମେ କେବେ ବି ବାହାରିବାର ନାହିଁ। ଯଦି ଆମେ ସେହି ପ୍ରକାର ବାହାରିବୁ, ଡକାୟତ ମାନଙ୍କର ହାବୁଡ଼ରେ ପଡ଼ିଯିବୁ। ସେ ଚୋର କଣ କରିବ? ଚୋର କରିବା ଲୋକମାନେ ତୁମର ପାଖରେ ଥିବା ପବିତ୍ରତାକୁ, ତୁମର ପାଖରେ ଥିବା ଶାନ୍ତିକି, ତୁମ ପାଖରେ ଥିବା ସୁସ୍ଥତାକୁ, ତୁମର ପାଖରେ ଥିବା ସବୁ ଆଶୀର୍ବାଦକୁ ଚୋରି ନେଇଯିବ। ତାପରେ ତୁମକୁ ଆକ୍ରମଣ କରି, ତୁମକୁ ବଧ କରି ବିନଷ୍ଟ କରିଦେବ। ସେଥିପାଇଁ ଜାଗ୍ରତ ହେବା। ପ୍ରଭୁ ଯେଉଁ ସ୍ଥାନରେ ରଖୁଛନ୍ତି, ସେଇ ଜାଗାରେ ରଖିବା, ତାହେଲେ ଆମେ ସବୁବେଳେ ଆଶୀର୍ବାଦରେ ରହିପାରିବୁ। ହାଲେଲୁୟା। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ପିତା। ହାଲେଲୁୟା। ତୁମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେନ୍। ସେ ହାଲେଲୁୟା, ଜେରୁସଲେମରୁ ଜେରିଗୋ ଯାଇଥିବା ସେ ଲୋକ ଡକାୟତ ମାନଙ୍କର ହାବୁଡ଼ରେ ପଡ଼ିଗଲେ। ସେହି ପ୍ରକାର ଆଜିକାଲି ମଣ୍ଡଳୀରେ ଅନେକ ଲୋକ ପଛକୁ ଘୁଞ୍ଚି ଯାଇକରି, ପ୍ରଭୁ ରଖିଥିବା ସ୍ଥାନକୁ ଛାଡ଼ିକରି, ତମର ପ୍ରଭୁ ରଖିଥିବା ସେ ଫେଲୋସିପକୁ ଛାଡ଼ିକରି ସେମାନେ ଦୂର ହେବା ଦ୍ୱାରା ସେମାନେ ଶୈତାନର ହାବୁଡ଼ରେ ପଡ଼ିଯାଉଛନ୍ତି। ଶୈତାନ ଦ୍ୱାରା ବହୁତ ଆଘାତ ପାଇକରି ଅଛନ୍ତି। ସେମାନଙ୍କର ପ୍ରତି ଦୟା କର ପ୍ରଭୁ, ତମେ ଅନୁଗ୍ରହ କର। ଆମେନ୍। ସେମାନେ ହରାଇ ଦେଇଥିବା ପବିତ୍ରତା, ଶାନ୍ତି, ଆମେନ୍, ସୁସ୍ଥତା, ଆଶୀର୍ବାଦ ସବୁକୁ ପୁନର୍ବାର ଫେରାଇ ଦିଅ। ପୁନର୍ବାର ତମର ମଣ୍ଡଳୀରେ ଜଡ଼ିତ ହେଇକରି ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଏ ବାକ୍ୟ ଶୁଣିବା ବିଶ୍ୱାସୀ ଭାଇ ଭଉଣୀମାନେ ବି ସେ ସାମରଣୀୟ ପରି, ଆମେ ଆଘାତ ପାଇଥିବା, ଶୈତାନର ବନ୍ଧନରେ ଥିବା ପ୍ରତ୍ୟେକ ଲୋକକୁ ଦେଖି ଦୟାରେ ବିଚଳିତ ହେଇକରି ସେମାନଙ୍କ ପ୍ରତି ଦୟା କରିବା ପାଇଁ, ସେମାନଙ୍କର ପ୍ରତି ପ୍ରାର୍ଥନା କରିବା ପାଇଁ, ସେମାନଙ୍କ ସୁସମାଚାର ପ୍ରଚାର କରିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନେ ଆମେ ତମର ସେବା କରିବା ପାଇଁ, ସାମରଣୀୟ ଲୋକ ପରି ସେବା କରିବା ପାଇଁ ସାହାଯ୍ୟ କର। ଆମେନ୍। ଧନ୍ୟବାଦ, ଧନ୍ୟବାଦ। ଆମେନ୍ ପ୍ରଭୁ, ଧନ୍ୟବାଦ ପିତା। ଏ ବାକ୍ୟ ଆମେନ୍ ଦ୍ୱାରା ଚେତନା ପାଇଥିବା ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର। ଆମେନ୍। ବିନଷ୍ଟ ହେଇଥିବା ଲୋକମାନଙ୍କୁ ପ୍ରଭୁ ପୁନର୍ବାର ତମେ ଉଦ୍ଧାର କର। ପୁନର୍ବାର ସେମାନଙ୍କର ପ୍ରତି ଦୟା କର। ପୁନର୍ବାର ମଣ୍ଡଳୀରେ ଯିବା ପାଇଁ ପ୍ରଭୁ ସାହାଯ୍ୟ କର। ତମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।